ଫଟୋ ପ୍ରତିଛବି ଆମେ ରଖିଛୁ। ତାହାଙ୍କ ନିକଟରେ, ତାହାଙ୍କ ପାଦଦେଶରେ ଆମେ ପୁଷ୍ପ ଅର୍ପଣ କରିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଶୀର୍ବାଦ ଗ୍ରହଣ କରି ଆଜି ସକାଳର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Very very good morning, sir. ଆପଣଙ୍କୁ ଏ ମଞ୍ଚ ଉପରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ପଟେଲ ମହୋଦୟ ଆମ ଭାରତକୁ ଯେମିତି ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ କରିଥିଲେ, ସେହି ସମୟରେ ଭାରତର ପ୍ରଥମ ଡେପ୍ୟୁଟି ପ୍ରାଇମ ମିନିଷ୍ଟର ଏବଂ ଗୃହମନ୍ତ୍ରୀ ନିଜର ମନର ବାର୍ତ୍ତା ଆପଣଙ୍କ ସହିତ ବାଣ୍ଟିବେ।
ମୁଁ ସତ୍ୟନିଷ୍ଠାର ସହ ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଏହି ବାର୍ତ୍ତାକୁ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଅଦ୍ୟମ ପ୍ରୟାସ କରିବି। ଭାରତ ମାତା କି, ଭାରତ ମାତା କି। ଦେଶ ଆଜି ତାର ପ୍ରବାଦ ପୁରୁଷ, ତାର ଜାତିର ଗୌରବ, ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମନାଉଛି। ଆଜି ଦେଶ ତମାମ ରାଷ୍ଟ୍ରୀୟ ଏକତା ଦିବସକୁ ଗଣଦୌଡ଼ ମାଧ୍ୟମରେ ପାଳନ କରାଯାଉଛି। ଆଜି ଦେଶର ସବୁ ଅଞ୍ଚଳରେ, ସବୁ ଗାଁରେ ସରକାର, ଅଣସରକାରୀ ସଂଗଠନ ସମୂହ ସହ ମିଶିକି ନାଗରିକମାନେ ଏକାଠି ହେଇକି ଏ ରାଷ୍ଟ୍ରୀୟ ଏକତା ଦିବସକୁ ପାଳନ କରୁଛନ୍ତି। ମୋର ସୌଭାଗ୍ୟ, ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକରେ, ଓଡ଼ିଶାରେ ଯେଉଁଠି ସ୍ୱତନ୍ତ୍ରତା ଆନ୍ଦୋଳନର ପ୍ରଥମ ବହ୍ନି ଜଳିଥିଲା, ଯେଉଁ ରେଭେନ୍ସା କଲେଜ ପ୍ରାଙ୍ଗଣରେ ଓଡ଼ିଶାର ସେ ସମୟର ଯୁବକମାନେ ଏକାଠି ହେଇକି ଦେଶମାତୃକ ପାଇଁ ଆନ୍ଦୋଳନ କରିଥିଲେ, ଯେଉଁ ସହରରେ ମଧୁବାବୁଙ୍କର ସ୍ୱପ୍ନ ସାମିଲ ଥିଲା, ଯେଉଁ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା, ଯେଉଁ ସହରରେ ସ୍ୱରାଜ୍ୟ ଆଶ୍ରମ ମାଧ୍ୟମରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇ ଐତିହାସିକ କଟକ ସହରରେ ହଜାର ବର୍ଷର ପୁରୁଣା ଏ ସଭ୍ୟତା କେନ୍ଦ୍ରରେ ମୁଁ ଆଜି ବନ୍ଧୁମାନଙ୍କ ସହ ବିଭିନ୍ନ ମିଲିଟାରୀ, ପାରାମିଲିଟାରୀ ତଥା ବିଭିନ୍ନ ସାମାଜିକ ସଂଗଠନମାନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ଏ ଗଣଦୌଡ଼ରେ ସାମିଲ ହୋଇଥିବାରୁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଡେରିରେ ହେଲା ପରେ ବି, କାରଣ ସର୍ଦ୍ଦାର ପଟେଲଙ୍କୁ ଯେଉଁ ସମ୍ମାନ ସ୍ୱତନ୍ତ୍ରତା ପରେ ମିଳିବା କଥା, ସର୍ଦ୍ଦାର ପଟେଲ ପ୍ରଧାନମନ୍ତ୍ରୀ ହେବା କଥା, କିନ୍ତୁ ଦେଶର ଏକତା ପାଇଁ, ଦେଶର ସାମୂହିକ ସ୍ୱାର୍ଥ ପାଇଁ ସେ ତାକୁ ବି ତ୍ୟାଗ କରିଥିଲେ। ଦେଶ ଆଜି ତାଙ୍କ ଯୋଗୁଁ ଏକ ହେଇଛି, ସାର୍ବଭୌମର ରୂପ ନେଇଛି। ଆଜି ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଏ ବୀର ପୁରୁଷଙ୍କୁ ସଠିକ କୃତଜ୍ଞତା ଜଣାଉଥିବାରୁ ଏ କୃତଜ୍ଞ ରାଷ୍ଟ୍ର ତାଙ୍କୁ ଆଜି ମନେ ପକାଉଛି। ଆଜି ରାଷ୍ଟ୍ରୀୟ ଏକତା ଦିବସ ସଫଳ ହେଇଛି। ଗଣଦୌଡ଼ ହେଲା, ଏ କୃତଜ୍ଞ ଦେଶ ଦେଶର ବୀର ବଳିଦାନୀମାନଙ୍କୁ ଆଜି ମନେ ପକାଇଲା। ଯୁବକମାନେ ବହୁ ସଂଖ୍ୟାରେ ଆସିଲେ। ଇଏ ଓଡ଼ିଶାର ନୂଆ ମିଜାଜ।